ଚୌଦ୍ୱାରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ୟୁଥ ଫର ସେବା ପକ୍ଷରୁ ପ୍ରଥମ ବାର୍ଷିକ ଉତ୍ସବ ଚୌଦ୍ୱାର ଗାନ୍ଧୀଛକ ସ୍ଥିତ ଟାଉନ ହଲ ଠାରେ ରବିବାର ଅନୁଷ୍ଠିତ ହୋଇଯାଇଛି। କୋଭିଡ ସର୍ତ୍ତାବଳୀ ଅନୁଯାୟୀ ପାଳନ କରାଯାଇଥିବା ଉକ୍ତ ଉତ୍ସବରେ ସଂଗଠନର ସଭାପତି ସାରଦା ରଞ୍ଜନ ପରିଡ଼ାଙ୍କର ପୌରହିତ୍ୟରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ତଥା ଉଦ୍ଘାଟକ ଭାବେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ବିଗତ ବର୍ଷରେ ୟୁଥ ଫର ସେବା ନିସ୍ୱାର୍ଥପର ଭାବେ କରିଥିବା ବିଭିନ୍ନ କାର୍ଯ୍ୟର ପ୍ରଶଂସା କରିଥିଲେ।
ସେବାର ଆଜି ବାର୍ଷିକ ଉତ୍ସବରେ ଯୋଗ ଦେଇ ଅତ୍ୟନ୍ତ ଆନନ୍ଦିତ। Youth for Seva, one of the best organization, not only in Choudwar, I think one of the best organization in our state. Youth for Seva ଅର୍ଗାନାଇଜେସନକୁ ବହୁତ ଆଗକୁ ନେଇସାରିଲେଣି। ସମସ୍ତଙ୍କର ସହଯୋଗ ତାଙ୍କ ମନ ଭିତରେ ରହିଛି। ନିଜେ ଅର୍ଥ ରୋଜଗାର କରି ନିଜର ଅର୍ଥକୁ ସୁଚାରୁ ରୂପେ ସମାଜର ବିଭିନ୍ନ କାର୍ଯ୍ୟରେ ମହତ୍ଵ ଦାନ ଆରମ୍ଭ କରି, ରୋଗୀ ସେବାଠୁ ଆରମ୍ଭ କରି ୟୁଥ୍ ଫର୍ ସେବାକୁ ଆହୁରି ଆଗେଇ ନିଅନ୍ତୁ, ଏହା ହିଁ କାମନା।
ମୁଖ୍ୟ ବକ୍ତା ଭାବେ ରୋଟାରିଆନ ଡାକ୍ତର ଅମିତ କୁମାର ପୃଷ୍ଟି ଓ ସମ୍ମାନୀୟ ଅତିଥି ଭାବେ ଓଡ଼ିଶାର କିନ୍ନର ସମାଜ ସଭାପତି ମୀରା ପରିଡା, ଜ୍ୟୋତିଷ ଶାସ୍ତ୍ରବିତ୍ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ଏକ ବର୍ଷ ମଧ୍ୟରେ ୟୁଥ ଫର ସେବା ଅନୁଷ୍ଠାନର କାର୍ଯ୍ୟକ୍ରମଗୁଡ଼ିକ ସେବାରେ ଲୋକାଭିମୁଖୀ ହୋଇପାରୁଥିବାରୁ ବହୁ ପ୍ରଶଂସା କରିଥିଲେ।
ନମସ୍କାର, ମୁଁ ସାରଦା ରଞ୍ଜନ ପରିଜା, ୟୁଥ୍ ଫର୍ ସେବାର ସଭାପତି। ଆଜି ଆମର ପ୍ରଥମ ବାର୍ଷିକ ଉତ୍ସବ, ଯାହା ଆମେ ବିଗତ ଏକ ବର୍ଷ ଧରି ଯାହା ବି ଆମେ କିଛି କାମ କରିଛୁ, ତା'ର ଆମେ ଫଳ ଆଜି ହିଁ ପାଇଛୁ। ଯାହାଦ୍ୱାରା ଆମେ ସମସ୍ତ ଗ୍ରୁପମାନଙ୍କୁ, ଯେତିକ କଟକ, ଚୌଦ୍ୱାର, ଭୁବନେଶ୍ୱର, ଦୂର ଦୂରାନ୍ତ ଯେତିକ ଗ୍ରୁପ୍, ସମସ୍ତଙ୍କୁ ଡାକିକି ଆମେ ତାଙ୍କୁ ସମ୍ବର୍ଦ୍ଧିତ ବି ମଧ୍ୟ କରୁଛୁ।
ଉକ୍ତ କାର୍ଯ୍ୟକ୍ରମ ପ୍ରାରମ୍ଭରେ ପିଲାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ରାଜ୍ୟର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ନମସ୍କାର, ମୋ ନାଁ ସଞ୍ଜୟ କୁମାର ବେହେରା, ମୁଁ ୟୁଥ୍ ଫର୍ ସେବାର ସେକ୍ରେଟାରୀ। କାର୍ଯ୍ୟକ୍ରମ ବିଷୟରେ କହିବା ପୂର୍ବରୁ ମୁଁ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଆଜିର କାର୍ଯ୍ୟକ୍ରମ ୟୁଥ୍ ଫର୍ ସେବାର ଆଜି ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଜେନେରେସନକୁ ନେଇକି ଆମର ବିଭିନ୍ନ ରକ୍ତଦାନ ଶିବିର ହେଉ, ଫନି ଟାଇମ୍ରେ ଲୋକଙ୍କ ପାଖରେ ସାହାଯ୍ୟ ସହଯୋଗ ପହଞ୍ଚେଇଛୁ। ଆପଣ ଦେଖିଥିବେ, ଯାଜପୁରରେ ଯେଉଁ ବନ୍ୟା ଆସିଥିଲା, ଯେଉଁ ପରିସ୍ଥିତି ଘଟିଥିଲା, ସେଠି ମଧ୍ୟ ଯାଇକି ସେମାନଙ୍କୁ ଆମେ ସାହାଯ୍ୟ କରୁଥିଲୁ ଏବଂ ସେମାନଙ୍କ ମୁହଁରେ ହସ ଫୁଟାଇବାକୁ ମଧ୍ୟ ଚେଷ୍ଟା କରୁଥିଲୁ।
ବିଷ୍ଣୁଚରଣ ପରିଡ଼ା, ନଗର ସଭାପତି, ବିଜୁ ଜନତା ଦଳ, ଚୌଦ୍ୱାର। ମାନବ ସେବା ହିଁ ମାଧବ ସେବା। ପ୍ରତ୍ୟେକ ମଣିଷ ପ୍ରତ୍ୟେକ ଦିନ କିଛି ନା କିଛି ସେବା କରେ। ୟୁଥ୍ ଫର୍ ସେବା ଯୁବପିଢ଼ିକି ଯେଉଁ ପ୍ରେରଣା ଦେଉଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ, ରକ୍ତଦାନ ହେଉ, ଆମର ଫନି ଟାଇମ୍ରେ ବିଭିନ୍ନ ସମୟରେ ଯେଉଁ ସେବା କରିକିରି ଯେଉଁ ଯୁବପିଢ଼ି, ନୂତନ ଯୁବପିଢ଼ି ଯେଉଁ ପ୍ରେରଣା ଦେଉଛନ୍ତି, ସେଥିପାଇଁ ସେ ଅନୁଷ୍ଠାନକୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି।
ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।